ଜଗନ୍ନାଥ, ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ କରିବି, ଯେ କି ଓଡ଼ିଶାବାସୀଙ୍କୁ କୋଟି କୋଟି ପ୍ରଣାମ କରିବି। ଆଜି ମୁଁ ଆସିଛି ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ। ମୋ ସହିତ ଅଛନ୍ତି ଆମର ସୁଜିତ ଭାଇ, ସିଏ ମଧ୍ୟ ଆସିଛନ୍ତି। ତେଣୁ ଯେଉଁ ଆପଣ ଯେ କହିଲେ ଯେ ମୋର ପରିବର୍ତ୍ତନ, ସରକାରର ପରିବର୍ତ୍ତନ, ସାରା ଓଡ଼ିଶାର ପରିବର୍ତ୍ତନ, ନିଶ୍ଚିତ ଭାବରେ ଓଡ଼ିଶା ବିକାଶ ଧାରାରେ ଆଗେଇ ନେବ ଓ ଆଗେଇ ଯିବ ଏବଂ ବିକଶିତ ଓଡ଼ିଶା, ବିକଶିତ ଓଡ଼ିଶାବାସୀ ନିଶ୍ଚିତ ଭାବରେ ହେବ। ଡବଲ ଇଞ୍ଜିନର ସରକାର ଚାଲିଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆପଣମାନେ ଜାଣିଥିବେ, ତାଙ୍କର ଜନ୍ମ ଦିବସରେ ସିଏ ଆଜି ଓଡ଼ିଶାରେ ଆସିକିନା ଯେଉଁ ଆମର ପ୍ରଧାନମନ୍ତ୍ରୀ ଆବାସ ଏବଂ ସୁଭଦ୍ରା ଯୋଜନା ଇନାଗୁରେସନ କରିକିନି ଯାଇଛନ୍ତି। ତେଣୁ ନିଶ୍ଚିତ ଭାବରେ ମା ମାନଙ୍କର ବି ବିକାଶ ହେବ, ମା ମାନେ ସଶକ୍ତ ହେବେ।
ଆଜି ମହାଉତ୍ସବ, ଆପଣ କଣ ବାର୍ତ୍ତା ଦବ ସାରା ଓଡ଼ିଶାବାସୀଙ୍କୁ?
ଆଜି ସରକାର 100 ଦିନ ପୂର୍ତ୍ତି, ତେଣୁ ଓଡ଼ିଶାବାସୀ ନିଶ୍ଚିତ ଭାବରେ ବିକାଶ ଧାରାରେ ଆଗେଇ ଯିବେ ଏବଂ ଓଡ଼ିଶାବାସୀଙ୍କର ବିକାଶ ହେବ, ତା ସହିତ ଓଡ଼ିଶାର ବିକାଶ ହେବ।
ଆପଣଙ୍କୁ ଗୁରୁତ୍ୱ ଦିଆଯାଉଛି ତ?
ନିଶ୍ଚିତ ଭାବରେ। ନାଇଁ, ଦେଖନ୍ତୁ, ଗୁରୁତ୍ୱ ଦିଆଯାଇଛି, ନିଶ୍ଚିତ ଭାବରେ ଗୁରୁତ୍ୱ ଦିଆଯାଉଛି ମଧ୍ୟ। ସମସ୍ତ ପ୍ରକାର ଆମକୁ ସବୁଥିରେ ସାମିଲ କରୁଛନ୍ତି। ସମସ୍ତେ ଖୁବ୍ ସ୍ନେହ, ଶ୍ରଦ୍ଧା, ସମ୍ମାନ ଦେଉଛନ୍ତି। ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃମଣ୍ଡଳୀ, ଆମର ସଭାପତି, ରାଜ୍ୟ ସଭାପତିଠୁ ଆରମ୍ଭ କରି ସମସ୍ତ ନେତୃମଣ୍ଡଳୀ ସମସ୍ତେ ଖୁବ୍ ସମ୍ମାନ ଦେଉଛନ୍ତି।
ଏଠି ମ୍ୟାଡାମ କିଛି କୋଟରୀ, ଏଠି କିଛି କୋଟରୀ ନାହିଁ ତ?
ଯେତେବେଳେ ଆପଣ ଦଳ ପରିବର୍ତ୍ତନ କଲେ,
ଆପଣଙ୍କୁ ଅଣଦେଖା କରାଯିବନି ତ?
ଦେଖନ୍ତୁ, ସେଇଟା ତ ସମୟ କହିବ। ବର୍ତ୍ତମାନ ତ ମୁଁ ସେମିତି କିଛି ଫିଲ୍ କରିନି। ସମସ୍ତେ ସମ୍ମାନ ଦେଉଛନ୍ତି ଦଳରେ, ମୋତେ ଖୁବ୍ ଭଲ ବି ଲାଗୁଛି, ସ୍ୱାଧୀନତା ବି ପାଉଛି ଭଳିଆ ମୋତେ ଲାଗୁଛି।
ଯେତେବେଳେ ଦଳ ପରିବର୍ତ୍ତନ କଲେ ତ ମହାପ୍ରଭୁଙ୍କୁ ପ୍ରାର୍ଥନା କରି କରିଛନ୍ତି ନା ସେମିତି ମହାପ୍ରଭୁଙ୍କୁ ଜଣେଇଛନ୍ତି?
ଦେଖନ୍ତୁ, ସବୁ ସେଇ ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କର କୃପା। ଯେଉଁଆଡ଼େ ଯେଉଁ ବାଟ କଢ଼େଇ ନେବେ, ଆମେ ସେଇ ବାଟରେ ଚାଲିବୁ। ଆମେ ନିଜେ କିଛି କରୁନୁ, ସବୁ ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା।
ମ୍ୟାଡାମ, ଏବେ ଆପଣଙ୍କର ଡବଲ ଇଞ୍ଜିନ, ଏବେ ଆପଣଙ୍କ ଡବଲ ଇଞ୍ଜିନ ସ୍ୱତନ୍ତ୍ର
ତଥାପି ପ୍ରାୟଶ୍ଚିତ ପାଇଁ ଆପଣ ମନ୍ଦିରକୁ ଆଜି ଆସିଥିଲେ କି?
ନାଇଁ, ଦେଖନ୍ତୁ, ପ୍ରାଶ୍ଚିତ ପାଇଁ ନୁହେଁ।
ରାଜ୍ୟ ପାହ୍ୟା।
ଆମେ କ'ଣ ପାପ କଲୁ ଯେ ପ୍ରାଶ୍ଚିତ କରିବା ପାଇଁ ଆସିବୁ? ଆମେ ତ ସବୁବେଳେ ଲୋକଙ୍କର ସେବାରେ ଅଛୁ, ଲୋକଙ୍କୁ ସେବା କରୁଛୁ। ତେଣୁ ଆମେ କୌଣସି ପାପ କରିନୁ, ପ୍ରାଶ୍ଚିତ ବି ନାହିଁ। ତେଣୁ ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା ଆମକୁ ଯେଉଁ ବାଟରେ ନେଇଛନ୍ତି ଏବଂ
ମ୍ୟାଡାମ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପାଇଁ ଆପଣ ସେତେବେଳେ ମଧ୍ୟ ଦାବି କରୁଥିଲେ, ଏବେ କଣ ସେଇ ଦାବି କରିବେ ନା ଡବଲ ଇଞ୍ଜିନରେ ସାହସ?
ବର୍ତ୍ତମାନ ବି ଦାବି ରହିବ, ନିଶ୍ଚିତ ଭାବରେ ଦାବି ରହିବ। ନାଇଁ, ମୋ ରାଜ୍ୟବାସୀଙ୍କର ଯେଉଁ ବିକାଶ କେମିତି ହେବ, ଆମର ସ୍ୱତନ୍ତ୍ର ରାଜ୍ୟ ପାଇଁ ସେତେବେଳେ ବି ବିଜୁ ଜନତା ଦଳରେ ବି ଯେଉଁ ଆମର ଥିଲା ଦାବି, ଏବେ ବି ସେଇ ଦାବି ରହିବ। ଯେହେତୁ ଆମେ ଓଡ଼ିଶାବାସୀଙ୍କର ମଙ୍ଗଳ ଚାହୁଁ, ତେଣୁ ଓଡ଼ିଶାବାସୀଙ୍କର ଚାହୁଁ, ତେଣୁ ନିଶ୍ଚିତ ଭାବରେ।
ମହାପ୍ରଭୁଙ୍କ ଆଶୀର୍ବାଦ ବିନା କିଛି ହେଇପାରିବ ନାହିଁ। ତେଣୁ କାଲି ଯେତେବେଳେ ମୁଁ ଓଡ଼ିଶା ଫେରିଲି, ବିଧିବଦ୍ଧ ଭାବରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମୋତେ ସ୍ୱାଗତ ସମ୍ବର୍ଦ୍ଧନା ଦିଆହେଲା। ତେଣୁ ମହାପ୍ରଭୁଙ୍କ ଆଶୀର୍ବାଦ ନେଇକି ମୁଁ ମୋ କାର୍ଯ୍ୟ ଆରମ୍ଭ କରିବି ଏବଂ ମହାପ୍ରଭୁ ଭାରତବର୍ଷର ମଙ୍ଗଳ କରନ୍ତୁ, ଓଡ଼ିଶାବାସୀଙ୍କର ସୁସ୍ଥ ଏବଂ ସମୃଦ୍ଧି କାମନା କରି ମହାପ୍ରଭୁଙ୍କ ପାଖରେ।
କଳାହାଣ୍ଡିର ବିକାଶ କ୍ଷେତ୍ରରେ କଣ କଣ ସବୁ କାର୍ଯ୍ୟ କରିବେ ଏବଂ ଯୋଉ ଅଣଦେଖା କଥା କହୁଥିଲେ ଆପଣ, ପୁରାପୁରି ସରକାରଙ୍କ ସହିତ ମିଶିକିରି କାମ କରିବେ ଏବଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ପାଇଁ କାମ କରିବେ?
ଦେଖନ୍ତୁ, କଳାହାଣ୍ଡି ପାଇଁ ଯଦି କହିବି, ମୋର ଦୁଇ ତିନିଟା ପ୍ରାଥମିକତା ଅଛି। ଗୋଟିଏ ହେଉଛି, ଆପଣ ଜାଣିଥିବେ କଳାହାଣ୍ଡି ଅଞ୍ଚଳ ହେଉଛି ବ୍ଲାକ୍ କଟନ୍ ସଏଲ୍ ପାଇଁ ଫେମସ୍। ବ୍ଲାକ୍ କଟନ୍ ସଏଲ୍ ସେଟା ଆଉ ଅତି ଉଚ୍ଚ କୋଟିର ସେଇଠି ଆମର କପା ଉତ୍ପାଦନ ହୁଏ। ସେଇଠି ଗୋଟେ କଟନ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ଗୋଟେ ରିଜନାଲ୍ ସେଣ୍ଟର କରିବା ପାଇଁ ମୁଁ ଆଗରୁ ବି ଦାବି କରିଥିଲି, କିନ୍ତୁ ଏବେ ବହୁତ ଜୋର ଦାବି କରିବି। ଗୋଟିଏ ନାଇପର ଅଛି, ଯେଉଁ National Institute of Pharmaceutical Research, Kalahandi, Balangir, Kandhamal ଏ ଅଞ୍ଚଳରେ ଆପଣ ଜାଣିଥିବେ ଆମର ଯେଉଁ ହର୍ବାଲ ପ୍ରଡକ୍ଟସ୍ ବହୁତ ଅଛି। ତେଣୁ ନାଇପରର ଗୋଟେ ସେଣ୍ଟର କେମିତି ହେଇପାରିବ, ପ୍ଲସ୍ ଏମ୍ଏସ୍ଏମ୍ଇ କ୍ଲଷ୍ଟର ଗୋଟେ କରିବା ପାଇଁ କଳାହାଣ୍ଡିରେ ମୋର ପ୍ରାଥମିକତା ରହିବ, ଯାହାଦ୍ୱାରା ଅଧିକରୁ ଅଧିକ ଯୁବକ କଳାହାଣ୍ଡିର ଆମେ ଚାକିରି ପାଇପାରିବେ।
ବିଜେଡି ପ୍ରେସ ମିଟ୍ କରିଛି ଯେ 100 ଦିନରେ କିଛି କରିନାହିଁ ବିଜେପି।
ମୁଁ ସେଇଟାକୁ ଠିକ୍ ଭାବୁନାହିଁ, କାହିଁକିନା ଯଦି ଆମେ ଦେଖିବା 100 ଦିନରେ ଯାହା ବି ବିଜେପିର ଘୋଷଣାପତ୍ରରେ ସେମାନେ କହିଥିଲେ ପ୍ରାୟ ସବୁ ଯାକ ପୂର୍ଣ୍ଣ କରିଛନ୍ତି ଏବଂ ଏଇଟା 100 ଦିନ ଆମକୁ ଦେଖାଉଛି କି ଆଗାମୀ 5 ବର୍ଷ ଏ ବିଜେପି ସରକାର କେମିତି ତାର କାମ ସୁଚାରୁ ରୂପେ କରିବ। ଆପଣ ଦେଖନ୍ତୁ, ଯେଉଁ ତାଙ୍କର ଘୋଷଣାପତ୍ରରେ ଯାହା ସବୁ ସେମାନେ ପ୍ରତିଶ୍ରୁତି ଦେଇଥିଲେ ସବୁ ଯାକ ପାଳନ କରିଛନ୍ତି। ଧନ୍ୟବାଦ।